ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ ଏବଂ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ନିକଟରେ ଗତ ଜୁଲାଇ 5 ତାରିଖରେ ଅମୀର ନିଜର ବାନ୍ଦ୍ରା ବାସଭବନରେ ଗୌରୀ ସ୍ପ୍ରାଟଙ୍କ ସହ ଅତି ଗୁପ୍ତ ଏବଂ ଘରୋଇ ଭାବେ ତୃତୀୟ ବିବାହ କରିଛନ୍ତି। ଏହି ବାହାଘର ପରେ ସେ ଉଭୟେ ଏକ 100 କୋଟିର ଆଲିସାନ ବଙ୍ଗଳାକୁ ସିଫ୍ଟ ହେବା ନେଇ ମଧ୍ୟ ଖବର ଆସିଥିଲା। କିନ୍ତୁ ଏହିସବୁ ଚର୍ଚ୍ଚା ମଧ୍ୟରେ ଅମୀର ନିଜର ନୂଆ ଦୁଲ୍ହନ ଗୌରୀଙ୍କ ସହ ପ୍ରଥମ ଆନ୍ତର୍ଜାତୀୟ ଟ୍ରିପ୍ରେ ବାହାରି ପଡ଼ିଛନ୍ତି। ବିବାହର ମାତ୍ର କିଛି ଦିନ ପରେ ଏହି ନବଦମ୍ପତି ଅଷ୍ଟ୍ରେଲିଆର ମେଲବର୍ଣ୍ଣ ସହରକୁ ରବାନା ହୋଇଛନ୍ତି। ତେବେ ଏହି ଗସ୍ତ କେବଳ କାମ ପାଇଁ ନୁହେଁ, ବରଂ ଫ୍ୟାମିଲି ଟାଇମ୍ ପାଇଁ ମଧ୍ୟ ବେଶ ଖାସ୍ ହେବାକୁ ଯାଉଛି। ଡେକାନ କ୍ରୋନିକଲର ଏକ ସ୍ୱତନ୍ତ୍ର ରିପୋର୍ଟ ଅନୁସାରେ ଏହି ଟ୍ରିପ୍ରେ ଅମୀର ଗୌରୀ ଏକାକୀ ଯାଇନାହାନ୍ତି, ବରଂ ସେମାନଙ୍କ ସହ ସେମାନଙ୍କ ପୁଅମାନେ ମଧ୍ୟ ଅଷ୍ଟ୍ରେଲିଆ ଯାଇଛନ୍ତି। ଅମୀର ଏବଂ ତାଙ୍କର ପୂର୍ବତନ ପତ୍ନୀ କିରଣ ରାଓଙ୍କ ପୁଅ ଆଜାଦ ଏବଂ ଗୌରୀ ସ୍ପ୍ରାଟଙ୍କ ପୁଅ କୁଇନ୍ ମଧ୍ୟ ଏହି ଛୁଟିରେ ସାଙ୍ଗରେ ଅଛନ୍ତି। କୁହାଯାଉଛି ଯେ ଏହି ଟ୍ରିପ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉଭୟ ପିଲାଙ୍କୁ ପରସ୍ପର ସହ ସମୟ ବିତାଇବାର ସୁଯୋଗ ଦେବା ଏବଂ ଅମୀର ମଧ୍ୟ ଗୌରୀଙ୍କ ପୁଅ କୁଇନ୍ଙ୍କ ସହ ଏକ ଭଲ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବେ। ଏହିପରି ଭାବେ ନିଜର ୱାର୍କ ଟ୍ରିପ୍କୁ ଏହି କପଲ ଏକ ମଜାଦାର ଫ୍ୟାମିଲି ହଲିଡେ ଏବଂ ପୋଷ୍ଟ ୱେଡିଂ ହନିମୁନରେ ବଦଳାଇ ଦେଇଛନ୍ତି। ତେବେ ପାରିବାରିକ ଛୁଟି କାଟିବା ପରେ ଆମୀର ଖାନ ମେଲବର୍ଣ୍ଣରେ ଆୟୋଜିତ ହେବାକୁ ଥିବା ପ୍ରସିଦ୍ଧ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ଅଫ୍ ମେଲବର୍ଣ୍ଣ 2026ରେ ସାମିଲ ହେବେ। କହି ରଖୁଛୁ ଯେ ତାଙ୍କର ଆଗାମୀ ଫିଲ୍ମ ସିତାରେ ଜମିନ ପର ପାଇଁ ତାଙ୍କୁ ବେଷ୍ଟ ପରଫର୍ମାନ୍ସ ମେଲ୍ କ୍ୟାଟାଗୋରୀରେ ନୋମିନେଟ୍ କରାଯାଇଛି। ଏହି ସମ୍ମାନଜନକ ଆୱାର୍ଡ ରେସ୍ରେ ଅମୀର ଖାନଙ୍କ ସହ ବଲିଉଡ ଓ ସାଉଥ ଇଣ୍ଡଷ୍ଟ୍ରିର ଦୁଲକର ସଲମାନ, ରଣବୀର ସିଂ, ମାମୁଟି, ରିଷଭ ସେଠୀ, ଆହାନ ପାଣ୍ଡେ, ଭୁମନ ଭାର୍ଗବ ଦାସ ଏବଂ ସଞ୍ଜୟ ମିଶ୍ରଙ୍କ ଭଳି ଦିଗ୍ଗଜ କଳାକାର ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଚଳିତ ବର୍ଷ Indian film festival of Melbourne ଆସନ୍ତା ଅଗଷ୍ଟ 13 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 23, 2026 ପର୍ଯ୍ୟନ୍ତ ଚାଲିବ। ଅଷ୍ଟ୍ରେଲିଆର ଚଳଚ୍ଚିତ୍ର ଏବଂ ସାଂସ୍କୃତିକ ଜଗତର ପ୍ରତିଷ୍ଠିତ ଜୁରି ସଦସ୍ୟମାନେ ଚଳିତ ବର୍ଷର ବିଜେତାମାନଙ୍କୁ ଚୟନ କରିବେ। ଆୱାର୍ଡ ଶୋ ବ୍ୟତୀତ ଏହି ଫେଷ୍ଟିଭାଲରେ ଅନେକ ବଡ଼ ବଡ଼ ଫିଲ୍ମର premiere, special screening, panel discussion ଏବଂ ମାଷ୍ଟର କ୍ଲାସ୍ ଭଳି ଇଣ୍ଡଷ୍ଟ୍ରି ଇଭେଣ୍ଟସରେ ମଧ୍ୟ ଆୟୋଜନ କରାଯାଇଛି। ତେବେ ଉଭୟ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ଏହି ନୂଆ ଆରମ୍ଭ ପାଇଁ ଅମୀର ଖାନଙ୍କୁ ତାଙ୍କ ପ୍ରଶଂସକମାନେ ଅନେକ ଶୁଭେଚ୍ଛା ଜଣାଇଛନ୍ତି।